ବଡ଼ ଭାଇକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସାନ ଭାଇ ଚିତ୍ତରଞ୍ଜନ ଖୁଣ୍ଟିଆ। କଟକ ଜିଲ୍ଲା ଦୌରା ଜଜ୍ ଅଦାଲତ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। କଟକ ତୃତୀୟ ଦୌରା ଜଜ୍ ମାମଲାର ଶୁଣାଣି କରି ଆଜୀବନ ଜେଲ୍ ଏବଂ 12,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। କିଶନଗର ଥାନା ଅନ୍ତର୍ଗତ ରାମକୁମାରପୁରର ବାସିନ୍ଦା ଚିତ୍ତରଞ୍ଜନକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଏବଂ 12,000 ଟଙ୍କା ଜୋରିମାନା ଦଣ୍ଡ ପ୍ରଦାନ କରିଛନ୍ତି। 2010 ମସିହା ଜୁଲାଇ 4 ତାରିଖରେ ଭାସ୍କର ଖୁଣ୍ଟିଆଙ୍କ ପୁଅ ବିଶ୍ୱରଞ୍ଜନ ଖୁଣ୍ଟିଆ କାମ ପାଇଁ ରାଉରକେଲା ଯିବା ପାଇଁ ବାପାଙ୍କ ନିକଟରୁ 1500 ଟଙ୍କା ମାଗିଥିଲେ। ବିଶ୍ୱରଞ୍ଜନଙ୍କୁ ଟଙ୍କା ମିଳିନଥିଲା। ଏନେଇ ଚିତ୍ତରଞ୍ଜନ ଏବଂ ଅନ୍ୟ ପରିବାର ସଦସ୍ୟଙ୍କ ସହ ବିଶ୍ୱରଞ୍ଜନଙ୍କ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଚିତ୍ତରଞ୍ଜନ ଏବଂ ଅନ୍ୟମାନେ ଲୁହା ରଡ୍ ଏବଂ କେବୁଲ ଦ୍ୱାରା ବିଶ୍ୱରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ବିଶ୍ୱରଞ୍ଜନଙ୍କ ପତ୍ନୀ ଯେତେ ନେହୁରା ହୋଇଥିଲେ ମଧ୍ୟ ସେମାନଙ୍କୁ ଛାଡ଼ି ନଥିଲେ। ବିଶ୍ୱରଞ୍ଜନଙ୍କୁ ପୋଡ଼ି ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏହାପରେ ଏସ୍ସିବିକୁ ବିଶ୍ୱରଞ୍ଜନଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ବିଶ୍ୱରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପତ୍ନୀଙ୍କ ଏତଲା ଆଧାରରେ କିଶନଗର ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିଲା। ମୃତକଙ୍କ ପତ୍ନୀ ଏବଂ ଦୁଇ ନାବାଳିକା ଝିଅଙ୍କ ସହ ଅନ୍ୟମାନଙ୍କ ଅଦାଲତରେ ସାକ୍ଷ୍ୟ ଗ୍ରହଣ ହୋଇ ଏହି ଦଣ୍ଡାଦେଶ ହୋଇଛି। ସରକାରଙ୍କ ତରଫରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ବିଜୟ କୁମାର ମହାନ୍ତି ଏହି ମାମଲା ପରିଚାଳନା କରୁଥିଲେ।